ହଜାର ବର୍ଷର ସହର କଟକ, 52 ବଜାର 53 ଗଳିର ସହର କଟକ। ସହରରେ ଦେଖିବାକୁ ମିଳିଥାଏ ବିଭିନ୍ନ ପ୍ରକାରର କଳା ସଂସ୍କୃତି। କାହିଁ କେଉଁ କାଳରୁ କଟକ ବିଡ଼ାନାସୀରେ ତିଆରି ହୋଇଆସୁଛି ଦୀପ। କିନ୍ତୁ ଧୀରେ ଧୀରେ କଟକ ସହରରେ ଦୀପ ତିଆରି ଚାହିଦା କମିବାରେ ଲାଗିଛି। କୋଭିଡ ସମୟରୁ ରୋଜଗାର କରିପାରୁନାହାନ୍ତି କୁମ୍ଭକାର ଶିଳ୍ପୀମାନେ। ପ୍ରାୟ 500 କୁମ୍ଭାର ପରିବାରଙ୍କ ଭବିଷ୍ୟତ ଏବେ ଅନ୍ଧାରରେ।
ଦିନ ରାତି କୁମ୍ଭାର ଶିଳ୍ପୀମାନେ ଦୀପ ତିଆରି କରୁଛନ୍ତି, କିନ୍ତୁ ଯେତିକି ପରିଶ୍ରମ କରୁଛନ୍ତି ସେତିକି ପାରିଶ୍ରମିକ ପାଇପାରୁନାହାନ୍ତି। ଦୀପ ତିଆରି ପାଇଁ ଠିକ୍ ସମୟରେ ମାଟି ମିଳୁନି। ପୁଣି କଲିକତା ଦୀପ ବୁଡ଼ାଇ ଦେଇଛି ମାଟି ଦୀପକୁ। କୁମ୍ଭାର ଶିଳ୍ପୀମାନେ ଗାଁରୁ ମାଟି ବସ୍ତା ପିଛା 80 ଟଙ୍କାରେ ଆଣୁଛନ୍ତି, ଆଉ ପୁଣି ଯିବା ଆସିବା ଖର୍ଚ୍ଚ ଅଛି। ତା ଭିତରେ ଦୁଃଖ କଷ୍ଟରେ ଦୀପ ତିଆରି କରି ନିଜ ପରିବାରର ପେଟ ପୋଷୁଛନ୍ତି। କଟକ ସହରରେ ପ୍ରାୟ ସବୁ ଜାଗାରେ ଘର ହୋଇସାରିଲାଣି, ସେଥିପାଇଁ ମାଟି ପାଇପାରୁନାହାନ୍ତି କୁମ୍ଭାର ଶିଳ୍ପୀ। ମାଟି ଓ ଝୋଟିଆର ଦାମ ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେତିକି ଅର୍ଡର ଆସୁଛି ସେଇ ଅନୁସାରେ ଦୀପ ତିଆରି କରୁଛନ୍ତି। ଦିନକୁ ପ୍ରାୟ 10 ଘଣ୍ଟା ଲାଗିଯାଉଛି ଦୀପକୁ ସଠିକ୍ ଭାବରେ ତିଆରି କରିବାକୁ।
ଦେବାଲି ଦୀପ ହେଉଛି, ଆଉ ମନ୍ଦିର ଦୀପ ହେଉଛି, ତାର କମ ଦୀପ ହେଉଛି, ଏଇଭଳି ଆଉ।
ମାନେ ଭଲ ବ୍ୟବସାୟ ଆପଣ କରିପାରୁଛନ୍ତି କାହିଁକିନା କୋଭିଡ଼ ସମୟ?
ମାଟି ନାହିଁ, ଝାଟି ନାହିଁ, ପୋଡ଼ିବା ପାଇଁକା ମାଟି ମହରଗ, ଝାଟି ମହରଗ, ଆଉ ଆଧିରେ କିଛି ଆମକୁ ପୋଷଉନି। ଆଉ ଖାଲି ବସିଛୁ ବୋଲିକିରି ଦୁଇ ଦୁଇଟା କରିବା କଥା।
ଦେଶୀ ଦୀପର ଚାହିଦା ଯୁଗ ଯୁଗ ପାଇଁ ଅଛି, କିନ୍ତୁ ଗୋଟିଏ ଅସୁବିଧା ହେଉଛି ଆମର ଏଇ କୁମ୍ଭକାର କୂଳର ମୁଖ୍ୟ ହେଉଛି ମାଟି ଆଉ ଝାଟି। ମାଟି ଝାଟିର ବର୍ତ୍ତମାନ ଘୋର ଅଭାବ ଘଟିଛି, ଯାହାଫଳରେ କି ଦେଶୀ ଜିନିଷର ଚାହିଦା ଦିନକୁ ଦିନ କମିବାକୁ ବସିଛି। ଦ୍ୱିତୀୟତଃ, ଏଇ ଯେଉଁ ବିଦେଶୀ ବୋଇଲେ କଲିକତା ଦୀପ ସବୁ ଏ ବଜାରକୁ ପଳାଇ ଆସିଲା, ତା ଫଳରେ ମଧ୍ୟ ଆମର ଏଇ ଦେଶୀ ଜିନିଷର କିଛି କୁପ୍ରଭାବ ପଡ଼ିଛି।
ଖାସ୍ କରି କଲିକତାରୁ ଆସୁଥିବା ରଙ୍ଗୀନ ଦୀପଗୁଡ଼ିକର ମାର୍କେଟରେ ଚାହିଦା ରହିଛି। ମାଟି ଦୀପ 50 ଟଙ୍କାରେ 100ଟି ମିଳୁଥିବା ବେଳେ ରଙ୍ଗୀନ ଦୀପର ଦର ଟିକେ ଅଧିକ ରହିଛି। ଗ୍ରାହକମାନେ ରଙ୍ଗୀନ ଦୀପକୁ ଟିକେ ଅଧିକ ସଂଖ୍ୟାରେ କିଣୁଥିବାର ଦେଖିବାକୁ ମିଳୁଛି। ରଙ୍ଗୀନ ଦୀପଗୁଡ଼ିକର ଦାମ 10ରୁ 500 ଟଙ୍କା ଯାଏଁ ରହିଛି। ଫଳରେ ବଜାରରେ ମାଟି ଦୀପର ଚାହିଦା ରହୁନି କି ସେଭଳି ବିକ୍ରି ହୋଇପାରୁନି। ସେମାନଙ୍କୁ ସରକାରୀ ସହାୟତା ମିଳିଲେ ସେମାନେ ଭଲ 2 ପଇସା ରୋଜଗାର କରିବା ସହ ପରିବାର ଚଳାଇ ପାରନ୍ତେ।
ଆମର ଦୀପ ହୁଏ, ଚିଲମ ଘରିକା ହୁଏ। କଲକତିର ପଶିଲା ଦିନଠୁ ବଜାରରେ ଆମର ଘୋର ଅଭାବ ହେଉଛି, ଦୀପ ସେଲିଂ ହେଉନି। ଏଇ କରୋନା ସକାଶେ ଦୀପ ଆମର ଯେଉଁ ହେଉଥିଲା, କରୋନା ସକାଶେ ମନ୍ଦିର ବନ୍ଦ ହେଇଗଲାଠୁ ସବୁ ବେପାର ବନ୍ଦ ହେଇଗଲା। ତା ଦେହରେ ମାଟିର ଝାଟିର ବହୁତ ଅସୁବିଧା। 500 ଘର ବସ୍ତି ଅଛୁ ଆମେ, ତା ଦେହରୁ ମାଟି ଝାଟି ଆଣିକି ଆମେ ଉପକୃତ ହୁଅନ୍ତୁ। ସେ ତ ଛାଡ଼ିଲେନି। ଆଉ ମାଟି ତ ଯାହା ଆସିବ ସବୁ ମଫସଲରୁ ଆସୁଛି ମାଟି ଗାଡ଼ିରେ। ମଫସଲରୁ ଆସିଲା ବେଳକୁ ଏଠି ପହଞ୍ଚାଣ ସହ 3-4 ହଜାର ଟ୍ରିପ୍ ପଡ଼ିଯାଉଛି।
କାଲକାଟାର ଫ୍ୟାନ୍ସି ଆଇଟମ୍ ସବୁ ଆସୁଛି, ଭଲ ଭଲ ଫ୍ୟାନ୍ସି ଆଇଟମ୍। ଆଉ ଦେଖିପାରିବେ, ଯେଉଁଟା ଭଲ ଲାଗିବ ଆପଣ ନେଇପାରିବେ।
ଦୀପ ସବୁ ନାଁ
ଆଉ ଦୀପ ତ କ୍ୟାଣ୍ଡେଲ୍ ଭେରାଇଟିର ଗୋଟେ ଆସୁଛି, ତାପରେ ଏଇ ଟାଇପ୍ର ଆସୁଛି, ଡିଜାଇନ୍ ସବୁ ପ୍ରକାର ଆସୁଛି। ଆଉ କମ୍ ରେଟ୍ର ଯେଉଁଟା ଭଲ ଲାଗୁଥିବ ସେଇଟା ଇଣ୍ଟରେଷ୍ଟ ହେଇକି ନେଇଯାଉଛନ୍ତି।
ଯଦି ଏମିତି କଲିକତା ଦୀପର ଚାହିଦା ବଢ଼େ, ତେବେ କୁମ୍ଭାର ଶିଳ୍ପୀଙ୍କ କଳା ଧୀରେ ଧୀରେ ବୁଡ଼ିଯିବାର ଆଶଙ୍କା ରହିଛି। କଟକରୁ ଭିଡ଼ିଓଗ୍ରାଫର ସତ୍ୟଜିତ ପଣ୍ଡାଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।